ଆସନ୍ତାକାଲି ତିନିଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯାଇ ରାତ୍ରିଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ହୋଇଛି carcade rehearsal. Security, traffic, route lining, ପାର୍କିଂକୁ ନେଇ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, 120 ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ରହିବେ। ନିୟୋଜିତ ହେବେ 36 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହିତ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍ ରହିବେ, ଦୁଇଟି ଟାକ୍ଟିକାଲ ୟୁନିଟ୍ ମଧ୍ୟ ରହିବେ। ଏଥିସହିତ ଫାୟାର ବ୍ରିଗେଡ୍ ଟିମ୍ ରହିବେ, ଆମ୍ବୁଲାନ୍ସ ଆଦି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁଯାୟୀ ରୁଟ୍ ଲାଇନିଂ ହେବ। ତେବେ ସବୁ ଭେନ୍ୟୁରେ ପ୍ରୋଟୋକଲ ମୁତାବକ ନିମନ୍ତ୍ରିତ ଅତିଥିଙ୍କ ତଥ୍ୟ କମିଶନରେଟ୍ ପୋଲିସ ନିକଟରେ ରଖାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ତେବେ 26 ତାରିଖରେ କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଚଣ୍ଡୀ ମନ୍ଦିର, ମଧୁସୂଦନ ସଂଗ୍ରହାଳୟ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବେ ମହାମହିମ। ଓଡ଼ିଶା ହାଇକୋର୍ଟଙ୍କ 75ତମ ପ୍ରତିଷ୍ଠା ପୂର୍ତ୍ତି ପାଳନ ଅବସରରେ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ତୃତୀୟ ଓଡ଼ିଶା ଗସ୍ତ।
25 ତାରିଖରୁ 27 ତାରିଖ ଯାଏଁ ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ଭୁବନେଶ୍ୱର ଆଉ କଟକରେ ବିଭିନ୍ନ ଜାଗାରେ ଚାଲିବ। ଆଉ ଏ ଭିଜିଟ୍କୁ ନେଇକି କମିଶନରେଟ୍ ପୁଲିସ ତରଫରୁ ସବୁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ और ଭୁବନେଶ୍ୱରର, ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ, ସେ ସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାର୍କେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି। और ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ୍ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ, ଆଉ ଯେଉଁ ନର୍ମାଲ ଟ୍ରାଫିକ୍ और ନର୍ମାଲ ପବ୍ଲିକ୍ ଅଛି, ସେମାନଙ୍କୁ ମିନିମମ୍ ଇଣ୍ଟରଫେରେନ୍ସ କରିକି ଆମେ କେମିତି ଆମର ପ୍ରୋଗ୍ରାମ କରିପାରିବୁ, ୟାକୁ ନେଇକି ଡିଟେଲ ପ୍ଲାନ୍ ଆମେ କରିଛୁ।
26 ତାରିଖ ଦିନ ଅନରେବଲ୍ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଭିଜିଟ୍ ଅଛି କଟକରେ, ଗୋଟେ ଦିନିଆ ଭିଜିଟ୍। ସେଇ ଭିଜିଟ୍ରେ ଅନରେବଲ୍ ପ୍ରେସିଡେଣ୍ଟ ବିଭିନ୍ନ ଜାଗାକୁ ଯିବାର କାର୍ଯ୍ୟକ୍ରମ ଅଛି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ ହେବାର କାର୍ଯ୍ୟକ୍ରମ ଅଛି। ତ ଆଜି ପ୍ରଥମ ଆମ କାର୍କେଡ୍ ରିହର୍ସାଲ୍ ହେଉଛି, ଯେଉଁଟା ଭୁବନେଶ୍ୱରରୁ ଆସିଛି, ଏବଂ ଏବେ ଚଣ୍ଡୀ ମନ୍ଦିର ପରେ ମଧୁସୂଦନଙ୍କର ସ୍ମୃତିପୀଠ, ତାପରେ ଆମେ ନେତାଜୀଙ୍କର ଜନ୍ମସ୍ଥାନ, ନେତାଜୀଙ୍କ ଜନ୍ମସ୍ଥାନ ପରେ ଇଣ୍ଡୋର ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ପରେ ହାଇକୋର୍ଟ, ହାଇକୋର୍ଟ ପରେ ନ୍ୟାସନାଲ୍ ଏସ୍ସିବି, ଏସ୍ସିବି ପରେ ନ୍ୟାସନାଲ୍ ଲ ୟୁନିଭର୍ସିଟି। ତ ଏଇ କ୍ରମରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବର୍ତ୍ତମାନ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ବିଭିନ୍ନ ରୁଟ୍ର ରିହର୍ସାଲର ଚିତ୍ର କ'ଣ ଦେଖିଛନ୍ତି ଆଜି ତମାମ ରାଜଧାନୀରେ ଯାହା କରାଯାଇଥିଲା, ଏବଂ ଅନ୍ୟପଟେ ସୁରକ୍ଷା ବନ୍ଦୋବସ୍ତ କେମିତି କରାଯାଇଛି ବ୍ଲୁ ବୁକ୍ ଅନୁସାରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ତିନିଦିନିଆ ଯେଉଁ ଗସ୍ତ ରହିଛି, ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଲା ପରେ ରାଜଭବନ ଯିବେ ଓ ରାଜଭବନରେ ପରେ ତା ପରଦିନ ଯେଉଁଭଳି ଭାବରେ କଟକର ବିଭିନ୍ନ ଅଞ୍ଚଳର କାର୍ଯ୍ୟକ୍ରମ ରହିଛି। ତାପରେ 27 ତାରିଖ ଦିନ ଭୁବନେଶ୍ୱରରେ ସକାଳ 10ଟା 45 ମିନିଟ୍ରେ ଏହି ବ୍ରହ୍ମକୁମାରୀଙ୍କର କାର୍ଯ୍ୟକ୍ରମ ରହିଛି। ଆମେ ଅଛୁ ଯେଉଁଠାରେ, ଇଏ ହେଉଛି ବାଲିଆପଡ଼ା ଅଞ୍ଚଳରେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବ୍ରହ୍ମକୁମାରୀଙ୍କର ଯେଉଁ ତାଙ୍କର ଦଶବାଟିଆ ସ୍ଥାନରେ ଡିଭାଇନ୍ ଲାଇଟ୍ ହାଉସ୍ର ପ୍ରତିଷ୍ଠା ହେବ। ଆଉ ତାପରେ ଏଇ ସ୍ଥାନରେ ଯେଉଁଠି ରହିଛି, ଏଠାରେ ତାଙ୍କର ଯେଉଁଭଳି ଭାବରେ ସାଧାରଣ ସଭା ରହିଛି, ଏ ସାଧାରଣ ସଭା ପାଇଁ ଯେଉଁଭଳି ଭାବରେ ସବୁ ପ୍ରକାର ପ୍ରସ୍ତୁତ କରିଛି। ଭିଡ଼ିଓଗ୍ରାଫର ରାଜକୁମାରକୁ ଅନୁରୋଧ କରିବି ଯେଉଁ ଦେଖେଇବେ। ଇଏ ହେଉଛି ସେଇ ପୁରା ଟେଣ୍ଟଟି, ଯେଉଁଠି ବର୍ଷା ନିରୋଧ ଟେଣ୍ଟ ରହିଛି ଏଠାରେ, ଆଉ ଲାଇଟନିଂ ପ୍ରୋଟେକ୍ଟର ମଧ୍ୟ ରହିଛି। ଯେହେତୁ ଏଇଟା ଗୋଟେ ଓପନ୍ ସ୍ପେସ୍ରେ ରହୁଛି ଆଉ ଏଠାରେ ବର୍ତ୍ତମାନ ମୌସୁମୀ ଋତୁ ଚାଲିଛି, ତେଣୁ ସେ ପ୍ରକାର ବ୍ୟବସ୍ଥା ରହିଛି। ୱାଟର ପ୍ରୁଫ୍ ରହିଛି ଆଉ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି। ରାସ୍ତାଘାଟ ମଧ୍ୟ ପୁରାପୁରି ଯେଉଁ ରହିଛି।
ରାସ୍ତାଘାଟ ମଧ୍ୟ ପୁରା କାମ ଶେଷ ପର୍ଯ୍ୟାୟରେ ରହିଛି। ଆଉ ଯେଉଁଭଳି ଭାବରେ ଆପଣ ସୁରକ୍ଷା କଥା କହିଲେ, ସୁରକ୍ଷା ପାଇଁ ଯେଉଁଭଳି ଭାବରେ ବ୍ଲୁ ବୁକ୍ ଅନୁସାରେ ତାଙ୍କର ରହିଛି। ଦ୍ୱିତୀୟ ପର୍ଯ୍ୟାୟର କାର୍କେଟ୍ ରିହର୍ସାଲ ରହିଛି। ପ୍ରଥମ ପର୍ଯ୍ୟାୟ ସକାଳେ ହୋଇଥିଲା, ଏୟାରପୋର୍ଟରୁ ରାଜଭବନ ଓ ରାଜଭବନରୁ କଟକ ମଧ୍ୟ ଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ରାଜଭବନରୁ ଏହି କାର୍କେଟଟି ଆସିଛି। ପ୍ରଥମେ ଯେଉଁଭଳି ଭାବରେ ଦଶବାଟିଆଠାରେ, ଯେଉଁଠାରେ କି ତାଙ୍କର ଲାଇଟ୍ ହାଉସ୍ ସ୍ଥାପନ ହେବ, ପରବର୍ତ୍ତୀ ସମୟରେ ଏଠାକୁ ମଧ୍ୟ ଆସିଥିଲା ଏଇ ଯେଉଁ ବାଲିଆପଡ଼ା ଅଞ୍ଚଳରେ। ତେଣୁ କ'ଣ ସବୁ ପ୍ରସ୍ତୁତି ରହିଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମକୁମାରୀର ଭାଇ ଅଛନ୍ତି। ଭାଇ, କ'ଣ ସବୁ ପ୍ରସ୍ତୁତି ଏଠି ରହିଛି ଆଉ କେମିତି ଦେଖୁଛନ୍ତି, ଚୂଡ଼ାନ୍ତ ପର୍ଯ୍ୟାୟ ରହିଛି?
ଓମ୍ ଶାନ୍ତି। ମୁଁ ହେଉଛି ବ୍ରହ୍ମା କୁମାର ନାଥମଲ ଭାଇ, ଇଏ ପ୍ରୋଗ୍ରାମର କୋଅର୍ଡ଼ିନେଟ୍ କରୁଛି। ଏ ପ୍ରୋଗ୍ରାମର ମହାମହିମ ଆସୁଛନ୍ତି ଆମ ପାଖରେ 27 ତାରିଖ ଦିନ 10:30ରେ ପହଞ୍ଚିବା ପାଇଁ ଯୋଜନା ହେଇଛି। ପ୍ରଥମେ ମହାମହିମ ସେଠିକି ଯିବେ, ଯେଉଁଠିକି ଆମର ଫାଉଣ୍ଡେସନ୍ ପକାଇବାର ଅଛି, ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଗୋଟେ ଗଛ ଲଗାଇବେ। ତାପରେ ମହାମହିମ ଏଇ ଜାଗାକୁ ଆସିବେ। ଏଠି ଗୋଟେ ଘଣ୍ଟା ତାଙ୍କର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମରେ ସ୍ପିଚ୍ ପ୍ରୋଗ୍ରାମ, ସେଥିରେ ଆମର ମହାମହିମ ରାଜ୍ୟପାଳ ମଧ୍ୟ ଅଛନ୍ତି, ରମା କୁମାରୀ ଜଏଣ୍ଟ ଚିଫ୍ ଅଛନ୍ତି, ଆମର ଏଠି ଲୋକାଲ ଆମର ଲୀନା ଦିଦି ଅଛନ୍ତି, ଦୁର୍ଗେଶ ନନ୍ଦିନୀ ଅଛନ୍ତି, ମାଉଣ୍ଟ ଆବୁରୁ ଆମର ସନ୍ତୋଷ ଦିଦି ଜଏଣ୍ଟ ଚିଫ୍ ଆସୁଛନ୍ତି, ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ ମୃତ୍ୟୁଞ୍ଜୟ ଭାଇ ଆସୁଛନ୍ତି। ଏଇ ୟାର କାର୍ଯ୍ୟକ୍ରମ ନାମକରଣ ଦିଆହେଇଛି ପଜିଟିଭ୍ ଚେଞ୍ଜ, ସକାରାତ୍ମକ ପରିବର୍ତ୍ତନ। ବର୍ତ୍ତମାନ ଦୁନିଆରେ ନେଗେଟିଭ୍ ଚାଲିଛି, ସକାରାତ୍ମକ ପରିବର୍ତ୍ତନ ନିହାତି ଦରକାର।
ତ ସାର୍, ଏଇଠି ଯେଉଁ ବ୍ୟବସ୍ଥା ରହିଛି, ଏଇଠି କେତେ ଜଣ ଭାଇ ଭଉଣୀ ରହିବେ ଆଉ କେତେ ଜଣ ଭିଭିଆଇପିଙ୍କର ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏଠି ଆମେ ପାଖାପାଖି 2000 ଆଜ୍ଞାମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ସେଥିରେ ଆମର ଏକ୍ସପେକ୍ଟେସନ୍ ଅଛି ପ୍ରାୟ 300ରୁ ଉର୍ଦ୍ଧ୍ୱ ଭିଆଇପି ଆସିବେ। ସେଥିରେ ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ଲୋକାୟୁକ୍ତ ମେମ୍ବର ଅଛନ୍ତି, ହାଇକୋର୍ଟ ଜଜ୍ ଅଛନ୍ତି, ବିଭିନ୍ନ ପଦପଦବୀର ଆଜ୍ଞାମାନେ ଅଛନ୍ତି, ଆଇଏଏସ୍ ବି ଅଛନ୍ତି, ଆଉ ଜେନେରାଲ ଆମର ସାଧାରଣ ପବ୍ଲିକ ବି ଅଛନ୍ତି, ବ୍ରହ୍ମା କୁମାର ଭାଇ ଭଉଣୀମାନେ ବି ଅଛନ୍ତି। ଏବଂ ସମସ୍ତଙ୍କର ମଧ୍ୟ ଭୋଜନ ବ୍ୟବସ୍ଥା ଅଛି। ମହାମହିମଙ୍କର ମଧ୍ୟ ଭୋଜନ ଏଠି ରହିବ। 20 ଜଣ ଆମର ସିନିୟର ମାନଙ୍କ ସାଙ୍ଗରେ ମହାମହିମ ମିଟିଂ କରିବେ। ତାପରେ ମହାମହିମଙ୍କର ଲଞ୍ଚ ଏଠି ଅଛି। ଏଠି 2ଟା ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି। ତେଣୁ 2ଟା ପରେ ରାଜଭବନ ଯିବେ।
ଭାଇ, ଯେଉଁ କ'ଣ ମହାମହିମଙ୍କର ଯେଉଁ ଭୋଜନ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ କ'ଣ ରହିବ ଆଇଟମ୍?
ଆମର ପ୍ରାୟ 15 ପ୍ରକାର ଆଇଟମ୍ କରାହେଇଛି। ତେଣୁ ଏଠିକାର ଆମର ଯେମିତି ଓଡ଼ିଆ ଖାଦ୍ୟ ଡାଲମା, ଭାତ, କ୍ଷୀରି, ଖଟା, ତା ସହିତ ଭଜା, ଏମିତି ପ୍ରାୟ 15 ପ୍ରକାର ଆଇଟମ୍ କରାହେଇଛି ମହାମହିମଙ୍କ ପାଇଁ। ଏବଂ ସର୍ବସାଧାରଣଙ୍କ ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ଅଛି, ସମସ୍ତେ ଭୋଜନ କରିକି ଯିବେ।
ଦେଖୁଥିଲେ ରାଜଶ୍ୟାମ, ଯେଉଁଭଳି ଭାବରେ ଏଠାରେ ଯେ ଅର୍ଗାନାଇଜର ଅଛନ୍ତି ସେମାନେ କହୁଥିଲେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ସ୍ପିରିଚୁଆଲ କନଭେନସନ୍ ହେବ, ରାଷ୍ଟ୍ରପତି ସେମାନଙ୍କ ଯେଉଁ ପଜିଟିଭ୍ ଚେଞ୍ଜ ତାରି ଉପରେ ମଧ୍ୟ ତାଙ୍କର ସମ୍ଭାଷଣ ରହିବ। ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଆପଣ ଦେଖିବେ ଏଇ ଯେଉଁ ଜାଗାଟି ହେଉଛି, ଏଇଟା ହେଉଛି ଯେଉଁ ସଭାସ୍ଥଳ ରହିଛି।
କିନ୍ତୁ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କାର୍ଯ୍ୟକ୍ରମ ଯେଉଁଠି ଅଛି, ସୁରକ୍ଷା ବନ୍ଦୋବସ୍ତର ଚିତ୍ର ଆପଣ କ'ଣ ବାରୁଛନ୍ତି ସେ ବାବଦରେ, ଏବଂ ଆଜି କିଭଳି ସୁରକ୍ଷାକୁ ଯାଞ୍ଚ କରାଯାଇଛି ଏବଂ କିଏ ଅଛନ୍ତି ଦାୟିତ୍ୱରେ, ସୁରକ୍ଷା ଦାୟିତ୍ୱରେ?
ଦେଖନ୍ତୁ, ଏଠାରେ ବର୍ତ୍ତମାନ ଯେହେତୁ 27 ତାରିଖ ଦିନ ରହିଛି ସକାଳ 10:30ରେ, ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ସ୍ଥାନୀୟ ପୋଲିସ ଅଧିକାରୀମାନେ ଥିଲେ, କିଛି ସମୟ ପୂର୍ବରୁ କାର୍କେଟ୍ ରିହର୍ସାଲ ହୋଇଥିଲା। ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ବିଶେଷ କରି ଯେଉଁ ଡିସିପି ପ୍ରତୀକ ସିଂ ସେମାନେ ଆସିଥିଲେ, ସ୍ଥିତିର ଯାଞ୍ଚ କରିଥିଲେ। ଏଠାରେ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟରେ ରହିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଆରଡି ପକ୍ଷରୁ ତାଙ୍କର କାମ କରାଯାଉଛି, ତାଙ୍କର ଏଠାରେ ଯେଉଁ ଲାଇଟ୍ ବ୍ୟବସ୍ଥା ରହିଛି, ବିଦ୍ୟୁତ ବ୍ୟବସ୍ଥା ରହିଛି, ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି, ସେମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଏଠି ଶେଷ ସ୍ପର୍ଶ ଦିଆଯାଉଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ମ୍ୟାଡ଼ାମ୍, କ'ଣ ସବୁ ରୋଡ଼ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେତେ କ'ଣ କରାଯାଇଛି ସାର୍, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ହଁ, ଆମର NH ପାଖରୁ 565 ମିଟର ଆସିଛି ମେନ୍ ରୋଡ଼ରେ। ମେନ୍ ରୋଡ଼ରେ ଆସି ତାକୁ ଦୁଇ ଭାଗ କରିଛୁ। ଗୋଟେ ରୋଡ଼ ଆସିଛି ଆପଣଙ୍କର ଭେନ୍ୟୁ ପାଖକୁ, ଏଇ ଭେନ୍ୟୁ ଯେଉଁଟା ଦେଖୁଛେ, ମିଟିଂ ଭେନ୍ୟୁ। ଆଉ ନେକ୍ସଟ ରୋଡ଼ ରାଇଟ୍ ସାଇଡ଼୍ରେ ଯାଇଛି, ଯେଉଁଠି ଆଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ସେଇଟା 300 ମିଟର ଲେନ୍ଥ।
ତା ବାଦ ଆମେ ପାର୍କିଂ ପ୍ଲେସ୍ ସେଠି ଷ୍ଟାର୍ଟିଂରେ ଗୋଟେ ଅଛି, ଏଠି ବି ଡେଭଲପ୍ କରିଛୁ ପାର୍କିଂ ପ୍ଲେସ୍।
ସାର୍, ଯେଉଁ ମୌସୁମୀ ଋତୁ ହେଉଛି, ବର୍ଷା ହେଉଥିଲା କିଛି ଦିନ ପୂର୍ବରୁ, କେତେ ଚ୍ୟାଲେଞ୍ଜିଂ ରହିଥିଲା ଏ ଜାଗାକୁ ସମତୁଲ?
ଏଥିରେ କିଛି ଆଉ ନାଇଁ, ଆରମ୍ଭରେ ତ ବହୁତ ଥିଲା ଚ୍ୟାଲେଞ୍ଜିଂ। ତାକୁ ଯାହା ହଉ ଧୀରେ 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 ଆମେ ଟ୍ରାଏ କରିକି ବର୍ତ୍ତମାନ ଏମିତି କଣ୍ଡିସନକୁ ଆଣିଛୁ, 100% ସେଫ୍, ନୋ ପ୍ରୋବ୍ଲେମ୍। ବର୍ଷା ହେଲେ ବି କିଛି ଅସୁବିଧା ହେବନି। ଆମର ଭାଇବ୍ରେଟରୀ ରୋଲର ୟୁଜ୍ କରି କମ୍ପାକ୍ସନ୍ କରିଛୁ। ଏ ରାସ୍ତା ବି ଦେଖୁଛନ୍ତି କେତେ କମ୍ପାକ୍ଟେଡ଼ ହେଇଛି, ତେଣୁ ଆଉ କିଛି ଅସୁବିଧା ନାହିଁ।
ଦେଖୁଥିଲେ, ଆରଡିର ଯେଉଁ ଇଞ୍ଜିନିୟର କହୁଥିଲେ, ବର୍ତ୍ତମାନ ରାସ୍ତା ପୁରା ସୁରକ୍ଷିତ ଭାବରେ ରହିଛି, କିଛି ଅସୁବିଧା ନାହିଁ। ପ୍ରଥମେ ନିଶ୍ଚିତ ଭାବରେ କିଛି ସମସ୍ୟା ଥିଲା ଯେହେତୁ, କିନ୍ତୁ ଲଗାତାର ଭାବେ ଦିନ ରାତି କାମ ଚାଲିଛି। ଆଉ ଏଠାରେ ସବୁ ପ୍ରକାର ଯେଉଁ ଗମନାଗମନ, ଏନ୍ଏଚ୍ରୁ ଯେଉଁ ରାସ୍ତା ଅଛି ଏଠିକି ଆସିବା ପାଇଁ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାହେଇଛି। ତେବେ ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କର ଏହା ବ୍ରହ୍ମକୁମାରୀ ଆଶ୍ରମ ସହିତ ତାଙ୍କର ସେ ବେଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ନିଜେ ମଧ୍ୟ ବ୍ରହ୍ମକୁମାରୀ ରେ ଦୀକ୍ଷିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଯେଉଁ ପଜିଟିଭ୍ ଚେଞ୍ଜ କଥା ତାଙ୍କର ଯେଉଁ ଥିମ୍ ରହିଛି, ଏଠାରେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ସମ୍ଭାଷଣକୁ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଏହି କାର୍ଯ୍ୟକ୍ରମ ସହିତ ମହାମହିମ ରାଷ୍ଟ୍ରପତିଙ୍କର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 3 ଦିନର ଇଏ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। ତେବେ 26 ତାରିଖରେ କଟକରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚୀ ମଧ୍ୟ ପ୍ରସ୍ତୁତ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।